ଜିଲ୍ଲାସ୍ତରୀୟ କଳାହାଣ୍ଡି ମହୋତ୍ସବ ଘୁମୁରା 2024 ଉଦ୍ଘାଟିତ। ଭବାନୀପାଟଣାର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସହିତ ରେଣ୍ଡୋ ମାଝୀ ମଞ୍ଚରେ ଉଦ୍ଘାଟିତ ହୋଇଛି ଉତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ଢୋଲ ନିଶାନ ଘୁମୁରାରେ ଦୁଲୁକୁଛି ମଞ୍ଚ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପରିବେଷିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଭବାନୀପାଟଣା ସକ୍ଷମ କଳା ଏକାଡେମୀ ଦ୍ୱାରା ଓଡ଼ିଶୀ ନୃତ୍ୟ, କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ବଜାସାଲ, ମାଲକାନଗିରି ଜିଲ୍ଲା ସଂସ୍କୃତି ପରିଷଦର ସିଟିଏମ୍ଏସ୍ ଦ୍ୱାରା ଘୋଡ଼ା ନାଚ, ଝାଡ଼ଖଣ୍ଡ ମନ୍ଦାରୀ ନୃତ୍ୟ ଆଦି ପରିବେଷିତ ହୋଇଥିଲା। ସେଭଳି Balangir Koshal Folk Academy, Cuttack Singham Dance Academy ଦ୍ୱାରା ମୟୂର ନୃତ୍ୟ, Nataraj Dance Academy, Vedanta Alumina Limited ଦ୍ୱାରା ଭାରତନାଟ୍ୟମ, ଛତିଶଗଡ଼ର ଗଣ୍ଡୱାନା ନୃତ୍ୟ, ପୁରୁଲିଆର ଛଉ ନୃତ୍ୟର ତାଳେ ତାଳେ ଶୀତୁଆ ସନ୍ଧ୍ୟାରେ ଝୁମିଥିଲେ ଦର୍ଶକ। କଳାହାଣ୍ଡିର ପ୍ରସିଦ୍ଧ ଲୋକଗାୟକ ସର୍ବେଶ୍ୱର ଭୋଇଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଦର୍ଶକ ଉପଭୋଗ କରିଥିଲେ।
ଆଜି ଆମେ ମୟୂରୀ ନୃତ୍ୟ ପରିବେଷଣ କଲୁ, ଯେଉଁଟାକି ୱେଷ୍ଟବେଙ୍ଗଲର ଫୋକ୍ ଡ୍ୟାନ୍ସ ଥିଲା। ତା ଦେହରେ ମୟୂରମାନେ ବର୍ଷା ପାଇଁ କେମିତି ବିକଳ ହେଉଛନ୍ତି, ବର୍ଷା ପରେ କିଭଳି ମନ ବିଭୋର ହେଇକି ନୃତ୍ୟ ପରିବେଷଣ କରୁଛନ୍ତି, ଆମ ଥିମ୍ ଆଜି ଏଇଟା ଥିଲା। ଆଉ ଘୁମୁରା କହିବାକୁ ଗଲେ ଆମେ ବିଗତ 4-5 ବର୍ଷ ହେବ ଆସୁଛୁ, ତ ଯେଉଁ ବର୍ଷ ବି ଆସୁ ସବୁବେଳେ ଲାଗେ ଆମେ ଯେମିତି ନୂଆ ଆସିଛୁ।
ଏବେ ଦେଖୁନ୍, ଏତ୍କି ଲେଟ୍ ହେଲାନ, ଫିର୍ ବି କ୍ରାଉଡଟା କମ୍ ନାଇଁ ହେବାର୍। ଲୋକର ହେତ୍କି ଇଚ୍ଛା ହଉଛେ। ଆଉ କଲଚରାଲ ପ୍ରୋଗ୍ରାମ ମାନେ ବି ବହୁତ ଭଲ ଟ୍ରୁପ୍ସ ମାନକେ ଡାକିଛନ୍, ଆଉ ସେଟା ବି ଆମେ ଦେଖିଲୁ, ବହୁତ ଭଲ ଲାଗୁଛେ, ଇଣ୍ଟରେଷ୍ଟିଂ ଏକ୍ସାଇଟିଂ ଡ୍ୟାନ୍ସର୍ସ ମାନେ।
ତେଣୁ ଲୋକମାନେ ହଜାର ହଜାର ସଂଖ୍ୟାରେ ସାମିଲ ହେଇ ଆମ ସଂସ୍କୃତିର ଗୁଣଗାନ କରୁଛନ୍ତି ଏବଂ ଜିଲ୍ଲାକୁ କେମିତି ଆଗକୁ ନେବା, ଜିଲ୍ଲାର ବିକାଶ କେମିତି ସମଗ୍ର ଓଡ଼ିଶା ଏବଂ ଭାରତବର୍ଷରେ ହେଇପାରି, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆମ ଜିଲ୍ଲା ବିକାଶରେ।
2024ର ଇନଅଗୁରେସନ୍ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କଳାହାଣ୍ଡି ଉତ୍ସବ ଘୁମୁରା 2024 ସମସ୍ତଙ୍କର ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିବ।